ଆଉ ଖରାରେ ଡ୍ୟୁଟି କଲାବେଳେ ହଇରାଣ ହେବେନି ଟ୍ରାଫିକ୍ ପୋଲିସ। ଖରାରୁ ରକ୍ଷା ପାଇବାକୁ ପୋଲିସକୁ ମିଳିଲା ଏବେ ଏସିର ହେଲମେଟ୍। ପ୍ରବଳ ଖରାରେ ଟ୍ରାଫିକ୍ ସିଗ୍ନାଲରେ ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କ ପାଇଁ ବିଭାଗ ତରଫରୁ ଏହି ହେଲମେଟ୍ ଏବେ ଯୋଗାଇ ଦିଆଯାଇଛି। ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏହି ହେଲମେଟକୁ ଶକ୍ତି ଯୋଗାଇବାକୁ ଏଥିରେ ବ୍ୟାଟେରୀ ସଂଯୋଗ କରାଯାଉଛି। ଏହା ପୋଲିସ କର୍ମଚାରୀକୁ ଖରା ଓ ପ୍ରଦୂଷଣରୁ ରକ୍ଷା କରିବା ନେଇ ସୂଚନା ରହିଛି। ତେବେ ପ୍ରଥମ କରି ଅହମ୍ମଦାବାଦରେ କିଛି ପୋଲିସ କର୍ମଚାରୀଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯାଇଛି। ଟ୍ରାଫିକ୍ ପୁଲିସ କର୍ମଚାରୀମାନଙ୍କୁ ସାଧାରଣ ଭାବେ ବର୍ଷାରୁ ରକ୍ଷା ପାଇବା ପାଇଁ ରେନକୋଟ୍ ଓ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଜ୍ୟାକେଟ୍ ଉପଲବ୍ଧ କରାଯାଇଥିଲା। ମାତ୍ର ଗରମ ଓ ଖରାରୁ ରକ୍ଷା ପାଇବା ପାଇଁ ବିଭାଗ ତରଫରୁ ସେହିଭଳି କିଛି ବ୍ୟବସ୍ଥା କରାଯାଇନଥିଲା। ହେଲେ ଏଭଳି ଏସି ହେଲମେଟ୍ ପ୍ରୟୋଗ ମାଧ୍ୟମରେ ପୁଲିସ କର୍ମୀମାନେ ଖରାରୁ ରକ୍ଷା ପାଇବା ସହ ସୁରକ୍ଷିତ ଭାବେ କାର୍ଯ୍ୟ କରିପାରିବେ। ତେବେ ଏବେ ଦେଖିବାକୁ ମିଳିଥିବା ଏହି ଏସି ହେଲମେଟ୍ ସାଧାରଣ ହେଲମେଟ୍ ଭଳି ଦେଖାଯାଉଛି। ହେଲେ ତା ମଧ୍ୟରେ ଏକ ପଙ୍ଖା ଲଗାଯାଇଥିବା କୁହାଯାଉଛି। ଏହା ଏସି ଭଳି ମୁଣ୍ଡକୁ ଥଣ୍ଡା ରଖିବ। ଏହାକୁ ଗୋଟିଏ ଥର ଚାର୍ଜ କଲେ କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।